ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 9ରୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଇନଫେରିୟରିଟି କମ୍ପ୍ଲେକ୍ସ ଅର୍ଥାତ୍ ହୀନମନ୍ୟତାରୁ ସାଧନା ଆରମ୍ଭ କଲେ ସବୁ ପଣ୍ଡ ହୁଏ। ମୁଁ ସାଧକ, ଏହି କନସିୟସନେସ୍, ଏହି ଦୋଷ ଆସିଲେ ସର୍ବନାଶ। ଅନେକ ସମୟରେ ଏହି ସବୁ ସାଧକ ନିଜର ଶକ୍ତିମତ୍ତାର ବାହାଦୁରୀ କରନ୍ତି, କିନ୍ତୁ ଇଷ୍ଟାନୁରାଗ ନଥିଲେ କିଛି ବି ହେଲା ନାହିଁ। ଇଷ୍ଟଙ୍କର ଝୁଙ୍କରେ ଯିଏ ଯାହା କରେ ତାହା ହିଁ ହୁଏ ନର୍ମାଲ, ସହଜ, ସ୍ୱାଭାବିକ। ନଚେତ୍ ଲକ୍ଷ ସାଧନା କଲେ ବି ଚରିତ୍ରରେ ତାହା ଗୁନ୍ଥି ହୁଏ ନାହିଁ, ସତ୍ତାକୁ ସ୍ପର୍ଶ କରେ ନାହିଁ। ଏହା ଥିଲା ଆଜିର ଆଲୋଚନା। ସାଧନାରେ ଯଦି ଇନଫେରିୟରିଟି କମ୍ପ୍ଲେକ୍ସ ଆସିଯାଏ, ତାହେଲେ ତାହା ପଣ୍ଡ ହବ ହିଁ ହବ, ଏବଂ ଯଦି ଇଷ୍ଟାନୁରାଗ ନାହିଁ, ତାର କୌଣସି ଫଳ ଫଳିବ ନାହିଁ। ଜୟ ଗୁରୁ।